ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସବୁଆଡ଼େ ପାର୍ବଣର ଋତୁ ଚାଲିଛି। ତ ଏବେ ହେଉଛି ଆମର ଦୁର୍ଗା ପୂଜା ଦଶହରା। ତ ଦେଖନ୍ତୁ, ଇଏ ହେଉଛି ଆମ ବ୍ରହ୍ମବରଦା। ଆଜି ହେଉଛି ଆମର ବ୍ରହ୍ମବରଦା ହାଟ। ତ ଆସିଛୁ ହାଟକୁ, କିନ୍ତୁ ଆମ ଆଗରେ ଅଛନ୍ତି ମା ଦୁର୍ଗତି ନାଶିନୀ, ମା ଦୁର୍ଗା ମାତା ମହିଷାସୁର ବର୍ଦ୍ଧିନୀ। ଆଗରେ ଅଛି ମାଆଙ୍କର ସେଇ ପୂଜା ମଣ୍ଡପ। ଦେଖନ୍ତୁ, ଇଏ ତାର ତୋରଣ ସବୁ ସାଜସଜା ସବୁ କେମିତି ହେଇଛି ଦେଖନ୍ତୁ। ଏହା ହେଉଛି ଆମର ଦିନର ତାର ଦୃଶ୍ୟ, ରାତିରେ ମଧ୍ୟ ଆପଣଙ୍କୁ ଦେଖାଇବୁ। ତ ଚାଲନ୍ତୁ ମାଆଙ୍କର ଦର୍ଶନ କରି ଆସିବା। ସେଠି ଅଛନ୍ତି ମା ଦୁର୍ଗତି ନାଶିନୀ, ମହିଷାସୁର ମର୍ଦ୍ଦିନୀ ମା ଦୁର୍ଗା। ବର୍ତ୍ତମାନ ଯେଉଁ ରେଟ୍ରେ ଖରା ହେଉ, ତ ସେଥିପାଇଁ ଏତେ ବି ଲୋକ ନାହାନ୍ତି। ଯାହା ବି ଅଛନ୍ତି, ମ୍ୟାକ୍ସିମମ୍ ଯିଏ ହାଟକୁ ଆସନ୍ତି ସେଇମାନେ ଅଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ମାତା। ଆମର ଏଠି ପାଖାପାଖି 2 ଦିନ ଦଶହରା ପଡ଼ୁଛି, ଆଜି ରାତିରେ ଏବଂ କାଲି ବି ରହୁଛି।
ସବୁ ଯେଉଁ ଦୋକାନ ବଜାର ପଡ଼ୁଛି, ସବୁ ଯାକ ମାର୍କେଟରେ ଅଛି। ଦେଖନ୍ତୁ, ଆଜି ଆମର ବ୍ରହ୍ମବରଦା ମାର୍କେଟ ପୁରାପୁରି। ଆମ ପୁଅ ତାର ଧରିଛି ବ୍ୟାଗ୍। ତା ଟୋଟାଲି ପରିବା ମାର୍କେଟରେ ପଡ଼ୁଛି। ସବୁ ଛୁଆ ବି ଖେଳୁଛନ୍ତି, ବନ୍ଧା ହେଇକି ପଡ଼ୁଛି। ଦେଖନ୍ତୁ, ବହୁତ ସାରା ଦୋକାନ ବନ୍ଦ ପଡ଼ୁଛି ଯେହେତୁ କି ମାର୍କେଟ ପାଇଁ। ସବୁ ଯାକ ଏଠି ସବୁ ପରିବା।
6.5 hours later.
ବର୍ତ୍ତମାନ ଆମେ ଆସିଛୁ ରାତିରେ ଦୁର୍ଗା ପୂଜା ବୁଲିବା ପାଇଁ। ଦେଖନ୍ତୁ, ଇଏ ହେଉଛି ଆମର ପ୍ରଥମ ମେଢ଼ ଦେଖା। ଦେଖନ୍ତୁ, ଏହି ବର୍ଷର ପ୍ରଥମ ମେଢ଼ ଦେଖା। ତ ସକାଳେ ଆମେ ଦେଖିଥିଲୁ ବ୍ରହ୍ମବରଦାରେ। ଏହି ମେଢ଼ଟି ବନ୍ଧଡ଼ିଅ ଗ୍ରାମରେ ପୂଜା ପାଉଛନ୍ତି ମା ବଡ଼ ଦଶଭୁଜିଆ। ଦେଖନ୍ତୁ, ଇଏ ହେଉଛି ମା ଦଶଭୁଜିଆଙ୍କର ଏହି ପୂଜା ମଣ୍ଡପ। ଆଗରେ ପୂଜା ପାଉଛନ୍ତି ମା। ଆସ୍ତେ ଆସ୍ତେ ଲୋକମାନଙ୍କର ଗହଳି ବଢ଼ିବାକୁ ଲାଗିଲାଣି। ଆମର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ମା ବୈଷ୍ଣବାଣୀ। ତ ସେଠି କୌଣସି ଭିଡ଼ିଓ କିମ୍ବା ଫଟୋ ଉଠି ଦେଖନ୍ତୁ, ଏହି ଜାଗାରେ ପାଖାପାଖି ଦୁଇଟି ଅଛି ମୂର୍ତ୍ତି ଆମର ଦୁର୍ଗା ମୂର୍ତ୍ତି। ସେକଡ଼ରେ ଗୋଟେ ଅଛି, ଆଉ ଏଇ ସିଧା ବି ଅଛି, ଆଉ ସେକଡ଼ରେ ରହିଛନ୍ତି ବୈଷ୍ଣବ। ଦେଖନ୍ତୁ, ଏଠି ଲୋକଙ୍କ ଗହଳି। ଆଉ ଏଠି ଆମର ହେଉଛନ୍ତି ଚାନ୍ଦ ଜହ୍ନ ମା। ଏଇ କଡ଼ରେ ସବୁ ଚାଟ୍, ଠୁଙ୍କା ପୁରୀ ଷ୍ଟଲ୍। ଦେଖନ୍ତୁ, ଏକଡ଼ରେ ଲେଫ୍ଟ ସାଇଡ଼୍ରେ ଅଛି, ଆଗରେ ବି ରାଇଟ୍ ସାଇଡ଼୍ରେ ଅଛି। ଦେଖନ୍ତୁ, ଚାଟ୍, ଆଳୁଦମ, ଠୁଙ୍କା ପୁରୀ। ଆପଣ ଏବେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆମର ବନ୍ଧ ତଳକୁ ଅଛି ଏକ, ସେଇଠି ଅଛି ଆମର ଦୁର୍ଗା ମୂର୍ତ୍ତି ହେଉଛି। ଦେଖନ୍ତୁ, ଚାଲନ୍ତୁ ଯିବା। ଆଉ ଅଳ୍ପ ସମୟ ପରେ ମାଆଙ୍କର ଆଳତି ଆରମ୍ଭ ହେବ, ସନ୍ଧ୍ୟା ଆଳତି। ତ ଏଇଠି ରହିକି ଟିକେ ମାଆଙ୍କର ଆଳତି ଦର୍ଶନ କରିକି ଯିବା। ମା ଜଗତଜନନୀଙ୍କର ସେଇ ଦିବ୍ୟ ସନ୍ଧ୍ୟା ଆଳତି ଆରମ୍ଭ ହୋଇସାରିଛି। ତ ଦେଖନ୍ତୁ।
ବର୍ତ୍ତମାନ ଆମେ ବ୍ରହ୍ମବରଦାରେ ହେଇଗଲୁ। ଦେଖନ୍ତୁ, ଆଗରେ ଏକ ଅଛି ମାଙ୍କର ମୂର୍ତ୍ତି ଦେଖନ୍ତୁ।
ବର୍ତ୍ତମାନ ଅଛୁ ବ୍ରହ୍ମବର୍ଦାରେ। ବ୍ରହ୍ମବର୍ଦା ଦୁର୍ଗା ଦେଖିବା ଚାଲ। ଭିଡ଼।
ଜନ୍ମ ଧରି ଖୋଜିଲେ ମଧ୍ୟ ସେ ମିଳେ ନାହିଁ, କାରଣ ରୂପ ଥାଇ ସେ ଅରୂପ, ନାମ ଥାଇ ସେ ଅନାମ। ତେବେ ତାଙ୍କୁ ପାଇବାର ଯେଉଁ ଆନନ୍ଦ, ସେ କଥା ଦୂରେ ଥାଉ।
ଏଇଠି ଥା, ଏଇଠି ଥା।
ଆମର ଏରିଆରେ ଯେତେ ସାରା ଦୁର୍ଗା ମଣ୍ଡପ ଅଛି, କେବଳ ଏହି ମଣ୍ଡପ ପାଖରେ ଟିକେ ଅଧିକା ଲୋକ ହୁଅନ୍ତି, ଯେହେତୁ କି ପାଖରେ ଏଠି ଅଛି ଆମର ବଜାର ଟିକେ ଅଛି, ପୂଜା ବଜାର ଏବଂ ଦୋକାନପତ୍ର ବହୁତ ଏଇଠି ଅଧିକା ପଡ଼େ। ତ ସେଥିପାଇଁ ଆପଣ ମଧ୍ୟ ସକାଳେ ଦେଖିଥିବେ ଯେ ଏହି ଜାଗାର ଦୃଶ୍ୟ ଦେଖିଥିବେ। ତ ଏବେ ହେଉଛି ଏହାର ରାତ୍ରିର ଦୃଶ୍ୟ। ଦେଖନ୍ତୁ, ମା ଜଗତଜନନୀ ମା ଦୁର୍ଗା। ଦେଖନ୍ତୁ, ମାଙ୍କ ସମ୍ମୁଖରେ ସମସ୍ତେ ଦୀପ ଜାଳିଛନ୍ତି, ଭକ୍ତିର ଅର୍ଘ୍ୟ ଦେଉଛନ୍ତି। ଦେଖନ୍ତୁ ମାଙ୍କ ସମ୍ମୁଖରେ। ଦେଖନ୍ତୁ, ଏହି ଜାଗାରେ ସବୁଠୁ ଅଧିକ ଗହଳି। ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ପ୍ରବଳ ଗହଳି ଏଇ ଜାଗାରେ, ଯେହେତୁ କି ଏଇଟା ଏଣ୍ଟ୍ରାନ୍ସ, ତ ସେଥିପାଇଁ।
ଅଷ୍ଟମୀରୁ କେତେ ଜୋର ଭିଡ଼ ହେଲା, ଆହୁରି ଅଛି। ଖେଳ ପୁରା ଅଲଗା ପ୍ରକାର, ଛୋଟ ଛୁଆଙ୍କ ଖେଳ। ଭଲ କରି ଛୁଆଙ୍କୁ ଖେଳଉଛନ୍ତି ଆଉ। ଶଳା ଟୋକା ଗୋଟେ କେତେ ବଡ଼ ଟୋକାଟା ଖେଳୁଛି।
ଦେଖନ୍ତୁ, ସେଠି ଗୋଟେ ଛୋଟ ଛୁଆଟେ ନିଜ ବାପାର କାନ୍ଧ ଉପରେ ବସି ମେଳା ବୁଲୁଛି। ଦେଖନ୍ତୁ, ସେଇମିତି ବି ଆମେମାନେ ବି ନିଶ୍ଚିନ୍ତ ଛୋଟବେଳେ ବାପାଙ୍କର କାନ୍ଧ ଉପରେ ବସି ମେଳା ବି ବୁଲିଥିଲେ। ଏଠି ପୁରା ହରେକ ମାଲର ଭିଡ଼। ଦେଖନ୍ତୁ, ହରେକ ମାଲ 20, ହରେକ ମାଲ 5, ହରେକ ମାଲ 10। ଏଠି ଦେଖନ୍ତୁ, ହରେକ ମାଲ 20 ଲେଖା ହେଇଛି, ଏଠି 10, ସେଠି ବି 10। ସେଠି ଦେଖନ୍ତୁ।
ବଳା ନିଅନ୍ତୁ 5 ଟଙ୍କା, କଙ୍କଡ଼ା କ୍ଲିପ୍ ନିଅନ୍ତୁ ଯାହାର ଦାମ ମାତ୍ର 5 ଟଙ୍କା। ପୋଷାକ ଜିନିଷ ମାର୍କେଟରୁ ଆପଣମାନେ 10 ଟଙ୍କାରେ କିଣୁଛନ୍ତି, 15 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ
ଦିନ ପରେ ସାଙ୍ଗମାନେ ଦେଖାଗଲେ। ଦେଖନ୍ତୁ, ମୋ ସାଙ୍ଗ ବାସୁ, ଅଜୁ ଭାଇଙ୍କ ନା ଜାନି, ଭାଇ ଟିକେ କହିଦେ ନା। ଆଶିଷ ଆସିଛନ୍ତି ବୁଲିବା ପାଇଁ, ଆମ ଦୁର୍ଗା ପୂଜା ଦେଖିବା ପାଇଁ। ତ ଚାଲନ୍ତୁ ଏନ୍ଜୟ କରିବା।
ଏ ଦୁର୍ଗା ହେଉଛନ୍ତି ଆମ ସାହାପଡ଼ାର। ଦେଖନ୍ତୁ।
ଅନ୍ୟ ଏକ ପୂଜା ମଣ୍ଡପ ସାହାପଡ଼ାର ଦେଖନ୍ତୁ। ଇଏ ହେଉଛି ଆମର 9 ନମ୍ବର ଦୁର୍ଗା ମେଢ଼। ଏହି ଦୁର୍ଗା ମେଢ଼ଟି ଆମର ବନ୍ଧଡ଼ିଆ ହାଟ ପାଖରେ ଅଛି। ଦେଖନ୍ତୁ, ବନ୍ଧଡ଼ିଆ ସ୍କୁଲ ପାଖରେ।
ବେପାର କଲେ ଦୁଇ ଘର ପଡ଼ିବ, ଏଠିକି ଆସିବ। ଠାକୁର ଥିଲେ ଲୋକ ଆସିବେ।
ଆମେ ବର୍ତ୍ତମାନ ଅଛୁ ବନ୍ଧଡ଼ିଅର ଜେନା ସାହିରେ ଥିବା ସେଇ ଦୁର୍ଗା ମଣ୍ଡପ ପାଖରେ। ଦେଖନ୍ତୁ, ଏଠି ଆମେ ଟୋଟାଲି ଦୁଇଟି ମେଢ଼ ଆପଣଙ୍କୁ ଦେଖାଇନାହୁଁ, ଯେହେତୁ କି ସେଠି ଫଟୋ ଉଠେଇବା ଏବଂ ଭିଡ଼ିଓ କରିବା ମନା ଥିଲା, ତ ସେଥିପାଇଁ। ତ ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ।